ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ସମସ୍ତେ କ'ଣ କରୁଛନ୍ତି? ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି। ମାନେ ଭଏସ୍ଟା କେମିତି ଶୁଭୁଛି ଭଗବାନ, କହିହେବନି। ମୁଁ ଆସିକି 5-6 ଦିନ ହେଲା କିଛି ଭିଡ଼ିଓ ବନେଇନି, କାରଣ ଜାଣିପାରୁଥିବେ ମୋ ଭଏସ୍ରୁ କେମିତି ଶୁଭୁଛି। ମୋତେ କ'ଣ ହେଇଛି, ଥଣ୍ଡା ପ୍ରବଳ। ଆଡ଼େ ଏକେନି ଜମା ବି ମାନେ ପୁରା ଫିଟୁନଥିଲା ତଣ୍ଟି। ଆଜି ଟିକେ, କାଲି ଟିକେ ଟିକେ ଜଷ୍ଟ ଫିଟିଛି। ମୁଁ ଭାବିଲି ଚାଲନ୍ତୁ, ମୁଁ କେତେ ଦିନ ହେଲା ବ୍ଲଗ୍ ବନେଇନି, ଆଉ ଆଜି ଟିକେ ବନେଇଦେବା। ସେ ଭଏସ୍ ଯାହା ଶୁଭୁଛି ଶୁଭୁଥାଉ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ, ମୁଁ ଜାଣିଛି। ଆଉ କେନ ଯେ ପ୍ରବଳ ଥଣ୍ଡା ମୋତେ ପୁରା ଥଣ୍ଡା ଖାସ, ମାନେ ମେଡ଼ିସିନ ତ ମୋତେ ଭଲ ଲାଗେନି ଖାଇବାକୁ। ମୁଁ କାଢ଼ା କରିକି ପିଉଛି, ହେଲେ ବି କିଛିଟା କମିଛି, ଆଉ ଟିକେ ଟିକେ ଅଛି। ମୋର ଏତେ ସୁନ୍ଦର ପୁରା କ୍ୟୁଟ୍ ଭଏସ୍ଟା ପୁରା ନଷ୍ଟ ହେଇଯାଇଛି। ଆପଣମାନେ କହିବେ କେମିତି ଶୁଭୁଛି, କ'ଣ ଲାଗୁଛି, ମୁଁ କିଛି ବି ଜାଣିପାରୁନି। ଯାହା ଶୁଭୁଛି ଶୁଭୁ। ଆଉ ଭିଡ଼ିଓ ନ ବନେଇଲେ ମୋତେ କିଛି ଭଲ ଲାଗୁନି। ଆପଣମାନେ ବି ୱେଟ୍ କରିଥିବେ, ଆଉ ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି। ଆପଣମାନେ ମୋ ଭିଡ଼ିଓକୁ ବହୁତ ଭଲ ପାଆନ୍ତି ଆଉ ମୋ ଭିଡ଼ିଓକୁ ବି ୱେଟ୍ କରିଥିବେ। ସେଥିପାଇଁ ମୁଁ ମୋ ଭଏସ୍ଟା ଯାହା ସବୁ ମୁଁ ଭାବିଲି ଆଜି ଚାଲନ୍ତୁ ଟିକେ ବନେଇଦେବା। ଆଉ ସମସ୍ତେ କେମିତି ଅଛନ୍ତି କହିବେ। ପାଗଟା ନା ପୁରା ଦେହ ଖରାପ କରିଦେଉଛି ସମସ୍ତଙ୍କର। ପୁରା ଶୀତ ଲାଗୁଛି, ଆଡ଼େ ଖରା ଜମାରୁ ନାହିଁ, ଆଉ ସମସ୍ତଙ୍କୁ ଥଣ୍ଡା ଜ୍ୱର ସିଜନ୍ଟା। ଚାଲନ୍ତୁ ଯିବା। ଏବେ ତ ଗାଧେଇକି ପୁରା ଆସି ସାରିକି ଭାତ ବସିଛି ମୋର, ଭାତ ବସିଛି ଆଉ ତରକାରୀ, ମଟର ତରକାରୀ ବସିଛି। ଆଜି ଠାକୁର ପୂଜା ହେବନି, ମଲାହାର ଆମର ହେଇଯାଇଛି। ଘର ଦ୍ୱାର ପୁରା ଦେଖନ୍ତୁ ଓଳା ଓଳି ହେଇକି ସବୁ ସଫାସଫି ହେଇଯାଇଛି। ଆଉ ଏବେ ଗାଧେଇକି ଆସି ସାରିକି ବସିଛି ଟିକେ, ଭାବିଲି ଚାଲନ୍ତୁ ଟିକେ ମୁଁ କଥା ହେଇଯାଏ। ଆଉ ଭଏସ୍ଟା କେମିତି ଶୁଭୁଛି ଛାଡ଼, ଭଏସ୍ କଥା ଛାଡ଼ନ୍ତୁ। ଏବେ ଯିବା ରୋଷେଇ ଘରକୁ ଯିବା, ରୋଷେଇ କରିବା। ହଁ, ଆପଣମାନଙ୍କୁ କ'ଣ କହୁଥିଲି ତ, ଦେଖେଇବି ମୁଁ କ'ଣ କ'ଣ ମୋର ଆସିଛି। ମୁଁ ଅର୍ଡ଼ର କରିଥିଲି ମିଶୋରୁ ଦୁଇଟା ଜିନିଷ, ଆସିଲାଣି କାଲି ପହରଦିନ, କିନ୍ତୁ କିଛି ବ୍ଲଗ୍ ବନେଇ ନଥିଲି, ସେଥିପାଇଁ କି ଆପଣଙ୍କୁ ଦେଖେଇନି, ଏବେ ଦେଖାଉଛି। ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଦୁଇଟା ଜିନିଷ ମୋ ଫେସ୍ ପାଇଁ। ଯେହେତୁ ଶୀତ ଦିନ ଆସିଲାଣି ନା, ଫେସ୍ଟା ଟିକେ ଦେଖାହେଉଛି ପୁରା ଏବେ ଭଲ ଦେଖାହେଉଛି ନା, ଏ ବହୁତ ଗ୍ଲୋ କରୁଛି ପୁରା ଫେସ୍ଟା ମୋର, ଦେଖନ୍ତୁ। ଆଉ ଗ୍ଲୋ କରିବାର କାରଣ କ'ଣ ସେଇଟା ମୁଁ ଆପଣମାନଙ୍କୁ କହିବି। ମୋ ମୁହଁଟା କେମିତି ଏତେ ଗ୍ଲୋ କରୁଛି, କ'ଣ ଲଗେଇଛି ମୋ ଫେସ୍ରେ, ସେ ଚାଲନ୍ତୁ ଆପଣମାନେ। ମାନେ ବୟସ ହେଲା ମାତ୍ରେ ଫେସ୍ରେ ସବୁ ଏମିତି ପିଗମେଣ୍ଟେସନ୍ ଆଉ ପୁରା ଆକ୍ନି ଏମିତି ବାହାରିଛି, ଏମିତି ପୁରା କ'ଣ କହିଲେ ଏମିତି କଣା କଣା ଟାଇପ୍ର ହେଇଯାଏ, ଗାର ହେଇଯାଏ ପୁରା। ମୁଁ ତ କେବେ ହେଲେ ପିମ୍ପଲ୍ସ ବାହାରିନି, ସବୁବେଳେ ମାନେ ପିଗମେଣ୍ଟେସନ୍ ହେଇଯାଏ, ମାନେ ଏରାକ ଏମିତି କ'ଣ କହିଲେ ଶୁଖିଲା ଶୁଖିଲା ଦେଖାଯାଏ, ଆଉ ପୁରା ଏମିତି କଣା କଣା ଏଇ ଦୁଇଟା ଜାଗା ଆଗ ହେଇଯାଏ। ଏଥିପାଇଁ ମୁଁ ଦୁଇଟା ଜିନିଷ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ମିଶୋରୁ, ଆସିସାରିଛି। ସେଇଟା କ'ଣ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଅବସ୍ଥା ପୁରା ଖରାପ ହେଇଗଲା ମୋର। ଦେଖନ୍ତୁ, ଏଇଟା ମୁଁ କାଢ଼ି ଦେଇଛି କଭରଟା, ମୁଁ ଲଗେଇ ସାରିଥିଲି ନା। ଦେଖନ୍ତୁ, ସାଲିସିଲିକ୍ ଏସିଡ଼ର ଫେସ୍ ସିରମ୍ ହେଲା, ଡାର୍ମାକୋର ସାଲିସିଲିକ୍ ଏସିଡ଼ର face serum for active acne. ଏହା ଡେ ଆଣ୍ଡ ନାଇଟ୍ରେ ଲଗା ହୁଏ। ମୋର ଡେରେ ତ ଲଗାଏ, ନାଇଟ୍ରେ ଖାଲି ୟୁଜ୍ କରେ। ଏଇଟା ସିରମ୍ଟା ଏମିତି ଗୋଟେ ଡ୍ରପ୍ ସବୁ ଦେଇଛି। ଏଇଟା ଲଗେଇଲେ କ'ଣ ହୁଏ ନା, ଏରା ସବୁ ଯେଉଁ ଏମିତି କଣା କଣା ଟିକେ ଟିକେ ହେଇଯାଏ ପୁରା ବୟସ ହେଲା ମାତ୍ରେ ଏରା ସବୁ ବାହାରେ, ସେଟା କିଛି ବି ଜଣାପଡ଼ିବନି, ସେ ପୁରା ଭଲ ଦେଖାଯିବ।
ଆଉ ଆକ୍ନି ବି ହେବନି, ପିଗମେଣ୍ଟେସନ୍ ବି ହେବନି, କି ଯେତେ ସବୁ ବ୍ଲାକ୍ ପୁରା ସ୍ପଟ୍ ଥିବ ମୁହଁରେ, ସ୍ପଟ୍ ଥିବ, ସେସବୁ ବି ଦୂର କରିଦେବ ଏଇଟା ଲଗାଇଲେ। ଦେଖନ୍ତୁ, ସିରମ୍ଟା ଏଇଟା। ଆ ପ୍ରାଇସ୍ ହେଲା, ପ୍ରାଇସ୍ ଲେଖା ହେଇଥିବ, ମୋର ଠିକ୍ସେ ମନେ ପଡ଼ୁନି କେତେ। ଆଉ ପ୍ରାଇସ୍ ନେଇଛି 499 ଟଙ୍କା। ତାପରେ ଆଉ ଗୋଟେ, ଏଇଟା ବି ମିଶୋରୁ, ମାମା ଆର୍ଥର। ଦେଖନ୍ତୁ, ମାମା ଆର୍ଥର ଫେସ୍ ସିରମ୍। ଏଇଟା ବି ସିରମ୍, ଏଇଟା ବି ସିରମ୍, ଦୁଇଟା ସିରମ୍। ଏଇଟା ମୁଁ ରାତିରେ ଲଗାଏ। ଏଇଟା କୁଆଡ଼େ ବାହାରକୁ ଗଲା ସମୟରେ ଫାଷ୍ଟ ଫେସ୍ ୱାଶ୍ କରିକି ଆସିବି ହେରି। ଫେସ୍ ୱାଶ୍ କରି ପଳେଇ ଆସିଲା ପରେ ତାପରେ ଲଗାଇବା ମଇଶ୍ଚରାଇଜର୍, ତାପରେ ଆମେ ସିରମ୍ ଆପ୍ଲାଏ କରିବା। ଏଇଟା ମୁଁ ରଖିଛି, କୁଆଡ଼େ ଗଲା ଆସିଲା ବେଳେ ଲଗାଏ ମାମା ଆର୍ଥର ଫେସ୍ ସିରମ୍। ଆ ପ୍ରାଇସ୍ ନେଇଛି ସେଇ 599 ଟଙ୍କା। ଆଉ ଲଗାଏ, ଏଇଠି ଥୁଆ ହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ମାମା ଆର୍ଥର ଆଲୋଭେରା ନାଇଟ୍ କ୍ରିମ୍। ଆଲୋଭେରାର ନାଇଟ୍ କ୍ରିମ୍ର ଏଇଟା। ଏଇଟା ହେଲା ରାତିରେ ଲଗା ହୁଏ ଏଇଟା। ଏଇଟା ପ୍ରାଇସ୍ ହେଲା 499 ଟଙ୍କା। ରାତିରେ ଯାହାହେଲେ ବି ଆମେ ଯେକୌଣସି ମୁହଁରେ ଫେସ୍ ୱାଶ୍ କରିକି ଆସି ସାରିଲା ପରେ ଦିନ ଯାକର ସବୁ ମାନେ ଡଷ୍ଟ ଯେତିକି ଫେସ୍ରେ ଆମର ଥିବ, ସେମିତି ଆମେ କେବେ ହେଲେ ବି ଆପଣମାନେ ଶୋଇବେନି ସେମିତି। ଫେସ୍ଟାକୁ ସବୁବେଳେ କ'ଣ କରିବେ? ଫେସ୍ ୱାଶ୍ କରିବେ। ଶୋଇବା ପୂର୍ବରୁ ଫେସ୍ ୱାଶ୍ କରିକି ରାତିରେ ଯେକୌଣସି ନାଇଟ୍ କ୍ରିମ୍ ହେଉ, ଆପଣମାନେ ମୁହଁରେ ପୁରା ଲଗେଇକି ଶୋଇବେ। ଦେଖିବେ, ସକାଳୁ ସେଟା ପୁରା ଆବଜର୍ଭ କରିଥିବ ମୁହଁକୁ, ମୁହଁଟା ବହୁତ ସଫ୍ଟ ଲାଗିବ। ଏଇଟା ମୋର ମାମା ଆର୍ଥର ନାଇଟ୍ କ୍ରିମ୍। ଏଇଟା ମୋର ଫେଭରେଟ୍ ସବୁଠୁ। ମୋତେ ଏଇଟା ବହୁତ ବଢ଼ିଆ ଲାଗେ ଆଉ ବହୁତ ବଢ଼ିଆ କାମ ବି ଦିଏ। ମୋ ସବୁ ସ୍ପଟ୍, ମୋର ବହୁତ ସ୍ପଟ୍ ଥିଲା ଏଇଟାକୁ, କିନ୍ତୁ ଦେଖନ୍ତୁ, ସବୁ ପଳେଇଛି। ମୋର ପ୍ରାୟ ମାମା ଆର୍ଥର ସବୁ କ୍ରିମ୍ ଆଉ ଫେସ୍ ୱାଶ୍ ସବୁ ମାମା ଆର୍ଥର ମୁଁ ୟୁଜ୍ କରେ। ଏଇଟା ଖାଲି ଡର୍ମାକୋର ଗୋଟେ ମଗେଇ ଦେଇଥିଲି। ଏଇଟା ବହୁତ ବଢ଼ିଆ କାମ ଦିଏ। ଆଉ ଚାଲନ୍ତୁ, ଏତିକି ଜିନିଷ ଅର୍ଡ଼ର ହେଇଥିଲା, ଆସିଥିଲା ହାରି। ଚାଲ। ଲିପ୍ ବାମ୍ ଟିକେ ଲଗେଇଦେବା। ଲିପ୍ ବାମ୍ ହେଲା ଏଇଟା ଷ୍ଟ୍ରବେରୀ ଲିପ୍ ବାମ୍, ମାତ୍ର 10 ଟଙ୍କା। ବହୁତ ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ ଯିବା, ଚାଲ ଯିବା କିଚେନ୍କୁ। ମଟର ସିଝା ବସେଇଥିଲି, କ'ଣ ହେଲାଣି କ'ଣ ମୁଁ ଜାଣିନି। ଚାଲନ୍ତୁ ଯିବା, ଦେଖାଉଛି। ଟିକେ ଗଣ୍ଠିଟା ମୁଁ ପକେଇଦିଏ। ରୋଷେଇ କଲାବେଳେ ନା ଟିକେ ଦାୟିତ୍ୱରେ କରିବାକୁ ପଡ଼ିବ, ଚୁଟି ଫୁଟି ସବୁ ପଡ଼ିଯିବ। ଚାଲନ୍ତୁ ଯିବା କିଚେନ୍କୁ। କ'ଣ ହେଲାଣି ମଟର ସିଝା ହେଲାଣି, ଦେଖିବା। ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 6:30, 7ଟା ଭିତରେ ହେଇଗଲାଣି। କ'ଣ କରିବି ଆଉ? ଏବେ ଚାଲନ୍ତୁ, ରୋଷେଇ ମୋର ବି ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ କି ନହେଲେ ମୋ ରୋଷେଇ କେତେବେଳୁ ସରିଯାଆନ୍ତାଣି। ଏବେ ମୁଁ ରୋଷେଇ ଘରେ ଅଛି। ଏବେ ଚାଲନ୍ତୁ ଯିବା। ଏଠି ମୁଁ ଡାଲି ବସେଇଛି, ଦେଖନ୍ତୁ, ଏଠି ଡାଲି ବସିଛି। ଆଉ ଏଠି ଆମେ କ'ଣ କରିବା ଆଜି? ଆଇଟମ୍ କରିବା ଆଜି ଆଳୁ ଆଉ ଗ୍ରୀନ୍ ମଟର ତରକାରୀ ହେଲା। ଆଜି ମୁଁ ଆପଣମାନଙ୍କୁ ଆଳୁ ଗ୍ରୀନ୍ ମଟର ତରକାରୀ ରେସିପିଟା ସେୟାର କରିବି, ମୁଁ କେମିତି କରୁଛି। ଆଜି ଗୋଟେ ନୂଆ ଷ୍ଟାଇଲରେ କରିବି ଆଉ ସେଇଟା ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ, ବହୁତ ଟେଷ୍ଟ ଲାଗିବ। ମୁଁ ନ କରିକି କହିଦେଲିଣି ଟେଷ୍ଟ ଲାଗିବ।
ଜାଣିଛି ଟେଷ୍ଟ ଲାଗିବ। ଆପଣ ଦେଖନ୍ତୁ ମୁଁ କ'ଣ କ'ଣ କେମିତି କ'ଣ କରୁଛି। ଓକେ, ଚାଲନ୍ତୁ। ଆମର କଡ଼େଇ ଗରମ ହେଲାଣି, ତାପରେ ଆମେ ତେଲ ପକାଇବା। ତେଲ ପକାଇଦେଲେ ଏଠି ମୁଁ ପିଆଜ, ମାଲ କଥା କହିବ, ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟିକି ରଖିଛି, ପକାଇଦେବା। ଭାବୁଥିବେ ନା ଇଏ କ'ଣ ଏକା ଆଳୁ, ପିଆଜ, ଟମାଟୋ ପୁଣି ଏତେ ବଡ଼ ବଡ଼ କଟା ହେଇଛି। ଦେଖନ୍ତୁ, ତାପରେ ମୁଁ କ'ଣ କରୁଛି। ତ ଟିକେ ଆମେ ଭାଜିବା ପାଇଁ ଛାଡ଼ିଦେବା ଟିକେ ପିଆଜ, ଟମାଟୋ। ବେଶୀ ଭାଜିବାନି, ଅଳ୍ପ ଭାଜିବା। ତାପରେ କ'ଣ କରୁଛି, ତାପରେ ଆପଣମାନେ ଦେଖିବେ, ହେଲା। ଦେଖନ୍ତୁ, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଓକେ, ଚାଲନ୍ତୁ। ଏବେ ଆମର ମସଲା ରେଡ଼ି। ଆମେ କ'ଣ କରିବା, ତାପରେ ତେଲ ପକାଇବା ଅଳ୍ପ ଆଉ ଅଳ୍ପ ଜିରା। ଏବେ ଦେଖନ୍ତୁ, ଜିରାଟା ଟିକେ ଫୁଟିଗଲା। ତାପରେ ଆମେ ଯେଉଁ ପେଷ୍ଟ କରିଥିଲେ ପକାଇବା। ଏଇଟା ହେଉଛି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣ ଭାଜିକି କରିକି ଏମିତି ମସଲା କରିକି। ମୁଁ ତ ପ୍ରାୟ ତରକାରୀ ଏମିତି ହିଁ କରେ। ମୋତେ ଏମିତି କରିବାକୁ ବହୁତ ବଢ଼ିଆ ଲାଗେ, ଏମିତି ଟେଷ୍ଟ ବି ବହୁତ ଲାଗେ। ପନିର ଯଦି ଆପଣମାନେ କରୁଛନ୍ତି, ତାହେଲେ ଏମିତି ପୁରା କରନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଆଳୁକୁ ମୁଁ ସିଝେଇକି ରଖିଛି। ଦେଖନ୍ତୁ, ଅଳ୍ପ ଦର ସିଝାକି ରଖିଛି। ଆଉ ଗ୍ରୀନ୍ ମଟର ବି ଟିକେ ଖାଲି ଗରମ ପାଣିରେ ପକେଇକି କାଢ଼ିଛି, ବେଶୀ ସିଝେଇନି। ଆଉ ଦେଖନ୍ତୁ, ବେଶୀ ହଳଦୀ ଆଉ ଲୁଣ। ମୋର ସବୁବେଳେ ହିଁ ଆଭେଲେବଲ୍ ଥାଏ ଘରେ ଚିକେନ୍ ମସଲା। ଆଉ କେଉଁ ମସଲା ନଥାଏ ଘରେ, ଚିକେନ୍ ମସଲାଟା ମୋତେ ବହୁତ ଭଲ। ଟିକେ ମସଲା ଅଛି ଲାଗିକି ପାଣି ଦେଇକି ସେଥିରେ ପକାଇଦେବା। ବି ଆଡ଼୍ କରିପାରିବେ ଫୁଲକୋବି। ଦେଖନ୍ତୁ, ମୋ ପାଖରେ ଫୁଲକୋବି ବି ଆଭେଲେବଲ୍ ଥିଲା, ହେଲେ ମୁଁ ପକେଇଲିନି। ଖାଲି ଆଳୁ ଗ୍ରୀନ୍ ମଟର ଖାଇବାକୁ ଆଜି ଇଚ୍ଛା ହେଲା, ଆଉ ଖାଲି ଆଳୁ ଗ୍ରୀନ୍ ମଟର ଖାଇବା। ଗ୍ରୀନ୍ ମଟର ବହୁତ ଅଛି, ହାଫ୍ଟେ କରିଛି, ଆହୁରି ବି ଦେଖନ୍ତୁ ହାଫ୍ଟେ ଅଛି ଏଠି। ଆଉ କୋବି ଆଜି ପକୋଡ଼ା କରିବା। ମୁଁ ଏଠି ଅଦା ରସୁଣ ବି ରଖିଛି କୋବି ପକୋଡ଼ା ପାଇଁ। କୋବି ପକୋଡ଼ା କରିବା ଆଉ ବାଇଗଣ ବି ଦେଖିଲେ ଛାଣିବା। ନହେଲେ ଆଜିର ଆଇଟମ୍ ଡାଲି, ଆଳୁ ଗ୍ରୀନ୍ ମଟର ତରକାରୀ, ଡାଲି, କୋବି ଛଣା ହେବ। ଆଉ ଏବେ ଆମର ମସଲା ହେଇଗଲାଣି, ଆମେ ଏବେ ପକାଇଦେବା ଗ୍ରୀନ୍ ମଟର ଆଳୁ। ଆପଣମାନେ ଚାହିଁଲେ ଏଥିରେ ଫୁଲକୋବି ବି ଆଡ଼୍ କରିପାରିବେ। ମୁଁ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇ, ସେଥିପାଇଁ ଲଙ୍କା ଗୁଣ୍ଡ ଆଡ଼୍ କରିପାରିଲିନି। ଆପଣମାନେ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ। ମାନେ ରେଡ଼୍ ଚିଲି ପାଉଡ଼ର କେଉଁଟା କହିଲେ, କାଶ୍ମୀର ଚିଲି ପାଉଡ଼ର, ସେଇଟା ଆପଣମାନେ ଆଡ଼୍ କରିବେ। ଟିକେ ତାକୁ ଏବେ ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ହେଇଗଲାଣି, ମସଲାଟା ସହିତ ପୁରା କଷି ହେଇଗଲାଣି ଭଲରେ। ଆମେ ସେଥିରେ ପାଣି ଆଡ଼୍ କରିଦେବା। ଅଳ୍ପ ପାଣି ଆଡ଼୍ କରିବା, ବେଶୀ ଆଡ଼୍ କରିବାନି। ତ ଆମେ ଟିକେ ଜୁସି ଜୁସି ରଖିବା, ଟିକେ କଷା ଟାଇପ୍ର ରଖିବା, କାରଣ ଡାଲି ହେଇଛି ନା। ଏତିକି ବାସ୍ ପାଣି, ସେ ଟିକେ ମରିବ। ଆଳୁଟା ମାନେ ଦର ସିଝା ହେଇଥିଲା ନା, ଆଉ ଟିକେ ସିଝିବ। ତାପରେ ସିଝିଲା ପରେ ତାପରେ ଆମେ ଓହ୍ଲେଇଦେବା ତରକାରୀଟା। ଓକେ, ବାସ୍ ମୁଁ ଏତିକି ପାଣି ଦେଇଛି। ଟିକେ ଫୁଟିଗଲା ପରେ ଆଳୁଟା ବି ଟିକେ ସିଝିବ। ଟିକେ ଫୁଟିଗଲା ପରେ ଆମେ ତାକୁ ଓହ୍ଲେଇ ଦେବା। ଚାଲନ୍ତୁ, ଟିକେ ଘୋରେଇ ଦେବା। ଦେଖନ୍ତୁ, ତରକାରୀ ଏବେ ଆମର ରେଡ଼ି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ତା ଜୁସିଟା ବଢ଼ିଆ ଦେଖାଯାଉଛି, ସୁନ୍ଦର। ଦେଖନ୍ତୁ, ଆମର ଏବେ ହେଇଗଲା ଆଳୁ ଗ୍ରୀନ୍ ମଟର କ'ଣ ତରକାରୀ। ତରକାରୀ ରେଡ଼ି। ସେଥିରେ ଆମେ କ'ଣ କରିବା? ଅଳ୍ପ କସ୍ତୁରୀ ମେଥି ପକାଇଦେବା। ଧନିଆ ପତ୍ର ଥିଲା ବଢ଼ିଆ ଲାଗିଥାନ୍ତା ତରକାରୀଟା। ଧନିଆ ପତ୍ର ନାହିଁ ତ, ସେଥିପାଇଁ ମୁଁ କସ୍ତୁରୀ ମେଥି ଅଳ୍ପ ଆଡ଼୍ କରିଦେଉଛି। ଏବେ ଆମର ଦେଖନ୍ତୁ, ତରକାରୀଟା ପୁରା ରେଡ଼ି ହେଇଗଲା। ପୁରା ୟମି ୟମି, ଟେଷ୍ଟି ଟେଷ୍ଟି, ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ବି ଏମିତି କରନ୍ତୁ, ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯଦି ବା ଟେଷ୍ଟ ଲାଗେ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ, ହେଲା। ଭାତ ନହେଲେ ପରଟା, ଯାହା ସହିତ ଖାଇଲେ ବି ବଢ଼ିଆ ଟେଷ୍ଟ ଲାଗିବ। ମୁଁ ତ ଆଜି ଆଗ ରୁଟି ସହିତ ଖାଇବି। ଆଜି ମୁଁ ରୁଟି ଖାଇବାକୁ ଇଚ୍ଛା ହେଉଛି, କାରଣ ଏମିତି ତରକାରୀ ଥିଲେ ଭାତ ଖାଇବା ମୋତେ ସବୁ ପସନ୍ଦ ନାହିଁ। ମୋତେ ରୁଟି ହିଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ତ ଆମର ରୋଷେଇ ସରିଗଲା। ତାପରେ ମୁଁ ଏବେ କ'ଣ କରିବି? ଦେଖନ୍ତୁ, ପାଣି ଟିକେ ଗରମ କରିଦେଇଛି ଏଥିରେ। ସେ ପାଣି ଟିକେ ଗରମ ନେଇ ଟିକେ କାଢ଼ା ଗୋଟେ ତିଆରି କରି, କାଢ଼ା ମାନେ ତେଜପତ୍ର ଆଉ ମିଶିରି ଆଉ ଅଦା ଛେଚିକି ପିଇବି। ମୁଁ ପ୍ରବଳ ଖାସ, ଆପଣ ଦେଖୁଥିବେ, ମୁଁ ଜମା କଥା କହିପାରୁନି। ତେଜପତ୍ର ଆଉ ମିଶିରି ପଡ଼ିଲା ବି, ଟିକେ ଅଦା ଛେଚିକି ପକେଇବା। ମୋତେ ମେଡ଼ିସିନ ଖାଇବା ସେତେ ଭଲ ଲାଗେନି। ମେଡ଼ିସିନ ଖାଇଥିଲେ ଭଲ ହେଇସାରନ୍ତାଣି କେଉଁଦିନଠୁ। ମୋତେ ମେଡ଼ିସିନ ସବୁ କଥା କହିବେ, ମେଡ଼ିସିନ କଥା କହିବେ। ଇଞ୍ଜେକ୍ସନ୍ ଖାଇଦେବି, ଇଞ୍ଜେକ୍ସନ୍ ମାନେ ପାଞ୍ଚ ଛଅଟା ନାହିଁ, 10ଟା ନାହିଁ, 100ଟା ନାହିଁ, ଇଞ୍ଜେକ୍ସନ୍ ଯେତେ ନେବା କଥା ନେଇଯିବି। ଗୋଟେ ଟ୍ୟାବଲେଟ୍ ବି ଖାଇପାରିବିନି। ଆଉ ନ ଖାଇବାର ଫଳ ତ ଭୋଗୁଛି। ଖାସି ଖାସି ଜୀବନ ପୁରା ପଳେଇଲାଣି ମୋର। କେତେ କଷ୍ଟ ଲାଗୁଛି ମୋତେ। ଆଉ ଏମିତି ଖାଲି ପିଉଛି 5-6 ଦିନ ହେଲା କରିକି, ଟିକେ କମିବାର ନାହିଁ। ଆପଣମାନେ ପ୍ଲିଜ୍ ମୋତେ କୁହନ୍ତୁ, କ'ଣ ମାନେ ମେଡ଼ିସିନ ଛାଡ଼ିକି ଆଉ କ'ଣ ପିଇଲେ ଖାସଟା ଭଲ ହେବ? ପ୍ଲିଜ୍ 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 କମେଣ୍ଟରେ କହିବେ। ଆଉ ଚାଲନ୍ତୁ, କେତେ ଦିନ ଦେଖିବା କେମିତି କ'ଣ ହେଉଛି। ମୁଁ ଭାବୁଛି ମରିଯିବି ଖାସି ଖାସି। ନା ବା, ମରିବିନି। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରି ବନେଇବି, ମରିବି କ'ଣ ପାଇଁ? ମୋତେ ଆପଣମାନଙ୍କର ଭଲ ପାଇବା ଦରକାର, ଆପଣମାନଙ୍କ ସପୋର୍ଟ ଦରକାର ମୋତେ। କାଢ଼ା ମାନେ ତାତିଛି, ମୁଁ ଜମା ପିଇପାରିବିନି। ସବୁବେଳେ ମୋ ଜିଭ ଫଟ ଖାଇଯିବ। ଟିକେ ତାକୁ ଥଣ୍ଡା, ମାନେ ଗରମ ଗରମ ପିଇଲେ ଭଲ ଲାଗିବ ରଖିଟାକୁ। ମୁଁ ପୁରା ଥଣ୍ଡା କରିବି ପିଇ। ଆମ ମା ଝିଅଙ୍କର ଏବେ ଦେଖନ୍ତୁ କୋବି ଛଣା ହେଇଛି, ଆମେ ଖାଇବୁ। କୋବି ଛଣା ହେବ, ଭାତ ଖାଇଲା ସବୁ ହେବ। ଏମିତି ଟିକେ ଭୋକ ଲାଗିଲା ଆଉ ଟିକେ ଇଚ୍ଛା ହେଲା, ଏବେ ଟିକେ ଛାଣିକି ଖାଲିରେ ଖାଇଦେବୁ। ତାପରେ ଭାତ ଖାଇଲା ସବୁ ଆଉଥରେ ଛଣା ହେବ। ପୋଛି ଖା, ତୋ ଭାତ ଖା। କୋବି ଛଣା, ଟମାଟୋ ସସ୍ ଖାଇଦେ। ଏବେ ଦେଖନ୍ତୁ, ଆମର ଭାତ, ବାଇଗଣ ଭଜା, କୋବି, ଡାଲି, ଏଠି ରୁଟି ଆଉ ଏଠି ମଟର ଆଳୁ ତରକାରୀ। ଆମ ଡିନର୍ ଏତିକି। ଆଉ ଏଠି ସାଲଡ଼ ଏତିକି। ଆହୁରି କଦଳୀ ବି ଅଛି ଫ୍ରିଜରେ, ଖିଆ ହେବ। ରୁଟି ହେଇନି, ମୁଁ ଖାଇବି କଦଳୀ। ଏଠି ଦେଖନ୍ତୁ, କଦଳୀ ବି ଆସିଛି, ଖିଆ ହେବ। ଆଉ ବାସ୍ ଏତିକି, ଏତିକି ଆଜି ରାତିର ଖାଇବା, ଏତିକି ଆଜି ରାତିର ଖାଇବା। ଆଉ ଆପଣମାନେ ସବୁ କ'ଣ ଡିନର୍ କଲେ ସେଇଟା କମେଣ୍ଟରେ କହିବେ। ଆଉ ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। ସକାଳେ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye, good night.